ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ଆଜିର ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କେତେକ ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ବିଷୟରେ, ଯେଉଁମାନଙ୍କର ଥମ୍ବନେଲ୍ ଦେଖିକି ଟୋକାମାନେ ନାଳେଇକି, ଟୋକିମାନେ ଲାଜେଇକି ଓ ବୁଢ଼ା ଓ ବୁଢ଼ୀମାନେ ତାଙ୍କ ଯୌବନ କଥା ମନେ ପକେଇକି ସେହି ଯେଉଁ ନ୍ୟୁଜ୍ ଗୁଡ଼ିକ ଉପରେ କ୍ଲିକ୍ କରିବେ। ବେସିକାଲି ଏମାନେ ନ୍ୟୁଜ୍ ଚ୍ୟାନେଲ୍ ନୁହନ୍ତି, ଏମାନେ ହେଉଛନ୍ତି ଗାଁରେ ଥିବା ଘତେଇ ମାଇକିନା, ଯାହାର କାମ ହେଲା ୟା ତା ଘର କଳିକୁ ଦାଣ୍ଡରେ ପକେଇକି ସେଥିରୁ ପଇସା ରୋଜଗାର କରିବା। ଆଉ ଏମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ଅଛନ୍ତି ଆମର ଭାସ୍କର ନ୍ୟୁଜ୍। ଆଉ ମୋତେ ଲାଗୁଛି ଏହାର ଯେଉଁ ସାମ୍ବାଦିକମାନେ ଓଡ଼ିଶାର ପ୍ରତ୍ୟେକ ଗାଁର କୋଣ ଅନୁକୋଣରେ ଅଛନ୍ତି। କାହା ସ୍ତ୍ରୀ କାହା ସହିତ ପଳେଇଲା, କାହା ସ୍ତ୍ରୀ କାହା ସହିତ କ'ଣ କଥା ହେଉଛି, କେଉଁ ଶ୍ୱଶୁର କେଉଁ ବୋହୂକୁ ପ୍ରେମ ନିବେଦନ କଲାଣି, କିଏ କାହାକୁ ଦେଖିକି ଲୁଙ୍ଗି ଟେକିଲାଣି, ଏହିସବୁ କଥାକୁ ଏକ ନାଳୁଆ ଥମ୍ବନେଲ୍ ଲଗେଇକି ପୋଷ୍ଟ କରିଦେଲେ ଆମ ସମାଜରେ ତ ନାଳୁଆ ଲୋକଙ୍କର ଅଭାବ ନାହିଁ ନା, ଆଉ ସେମାନେ ସେଥିରେ କ୍ଲିକ୍ କରିଦେଉଛନ୍ତି ଆଉ ଏମାନେ ପଇସା ରୋଜଗାର କରୁଛନ୍ତି। ତ ଆସନ୍ତୁ ଟିକେ ଏମାନଙ୍କର ନାଳୁଆ ଥମ୍ବନେଲ୍ ଗୁଡ଼ିକ ଉପରେ ଟିକେ ନଜର ପକାଇବା। ସେ ଖୋଲିଲା, ମୁଁ ବି ଲୁଙ୍ଗି ଖୋଲିଲି। ହଁ, ତାପରେ ତମେ ତାର ସବୁ ଟେକିକି ଧରିଲ। ଏଇଟା ଗୋଟେ ହେଉଛି ନ୍ୟୁଜ୍। ମୁହଁ ଦେଖେଇଲାନି, ଦେହ ଦେଖେଇଲା। ଖାଲି କେମିତି ଡବଲ ମିନିଂ ଥମ୍ବନେଲ୍ ସବୁ ମାନେ ନଜର ପକାନ୍ତୁ ଖାଲି। ବାବା ବରୁଆ 10 ମିନିଟ୍ ଦୁଷ୍କର୍ମ କଲା। ହଁ, ତମେ ସେଠି ଘଣ୍ଟା ନେଇକି ବସିଥିଲ, କେତେ ମିନିଟ୍ ଦୁଷ୍କର୍ମ କଲା ତମେ ଦେଖୁଥିଲ। ଆଉ ଦୁଷ୍କର୍ମ କାହିଁକି, ରେପ୍ ଆଉ ଧର୍ଷଣ ତ ଲେଖିଥାନ୍ତ, ଆଉ ଟିକେ ମଜା ଲାଗିଥାନ୍ତା। ମୋ ସ୍ତ୍ରୀ ମୋ ସାଙ୍ଗକୁ ଶୋଇବାକୁ ଡାକୁଛି, ଏଇସବୁ ହେଲା ନ୍ୟୁଜ୍ ଆଉ ଏଗୁଡ଼ିକ ହେଉଛି ତାର ଥମ୍ବନେଲ୍। ବାବୁ ଭିତରକୁ ଆସ, କେତେ ଟଙ୍କା ଦବ? ମାନେ ଏମାନଙ୍କୁ ଯଦି କିଛି ନ୍ୟୁଜ୍ ନ ମିଳିବ, ଶେଷରେ ଏମାନେ କ'ଣ କରିବେ ନା ଷ୍ଟିଙ୍ଗ ଅପରେସନ୍ କରିବେ ମାଳି ସାହିରେ। ଆରେ ଓଲା ଦଳ, ମାଳି ସାହି ତ ତାଙ୍କ କାମ ହେଉଛି ସେଇଆ, ଆଉ ତମେ ସେଇଗୁଡ଼ିକୁ ଗୋଟେ ନାଳୁଆ ଥମ୍ବନେଲ୍ ଲଗେଇକି ନ୍ୟୁଜ୍ କରିଦେଇ କ'ଣ ଦେଖାଉଛ ଏବେ? ତାପରେ ଆଉ ଏକ ଘତେଇ ନ୍ୟୁଜ୍ ଚ୍ୟାନେଲ୍ ହେଉଛି A1 Odia. ଆଉ ଇଏ ଆମ ଭାସ୍କର ନ୍ୟୁଜ୍ଠୁ ବି ଦୁଇ ପାଦ ଆଗରେ। ୟାଙ୍କର ଥମ୍ବନେଲ୍ ଗୁଡ଼ିକ ମଧ୍ୟ ପୁରା A1। ମାଇଁକୁ ଧରି ଚଉଠି କଲା ଭଣଜା। ହଁ, ଆଉ ତମେ ସେ ଖଟ ତଳେ ଲୁଚିକି ସବୁ ଦେଖୁଥିଲ। ଅଲାଜୁକ ଦଳ, ଏଇଟା ଗୋଟେ ନ୍ୟୁଜ୍। ବୁର୍ଖା ପିନ୍ଧି ମୋତେ ଖଟରେ ଶୁଆଇ ଦେଲେ, ଆଉ ତାପରେ ତମେମାନେ ସେ ଯେଉଁ ଖଟଟାକୁ ଟେକିକି ଧରିଲ। ଶଳା, ନ୍ୟୁଜ୍ ଚ୍ୟାନେଲ୍ ଛାଡ଼ିକି ପର୍ନ ଷ୍ଟୋରି ଲେଖୁନ। ରୁମ୍ରେ ପୂରେଇକି ଯାହା କରିଛି ମୁଁ କହିପାରିବିନି। ମାନେ କେଉଁ ଭଳିଆ ଡବଲ ମିନିଂ ଥମ୍ବନେଲ୍ ସବୁ ଖାଲି ଦେଖୁଥାନ୍ତୁ। ବନ୍ଦ ଘରେ ସେକ୍ସି ବାବା ଚିଲେଇଲେ ମାତା। ଆଉ ମାତା ଯେତେବେଳେ ଚିଲଉଥିଲେ, ଆପଣ ସେ ସେକ୍ସି ବାବାର ଟିକେ ଟେକିକି ଧରିଲେନି, ଗୋଟେ ବଢ଼ିଆ ନ୍ୟୁଜ୍ ହେଇଥାନ୍ତା। ମାନେ କ'ଣ କହିବି, ଏଇଗୁଡ଼ା ହେଉଛି ଗୋଟେ ଗୋଟେ ନ୍ୟୁଜ୍ ଆଉ ଇଏ ହେଉଛି ତାର ଥମ୍ବନେଲ୍। ସତରେ ତମମାନଙ୍କର ଯୋଗ୍ୟତା ହେଉଛି କାମାସୂତ୍ର ବହି ଲେଖିବା। ତା ପର ଥମ୍ବନେଲ୍ ଟିକେ ଟିକେ ଦେଖନ୍ତୁ। ଅଧରାତିରେ ମୋତେ ଲଙ୍ଗଳା ଫିଲ୍ମ ଦେଖେଇଲା। ଆରେ ଲଙ୍ଗଳା ଫିଲ୍ମ ଦେଖିନଥିବ, ସେ ତମରି ଭଳି ନ୍ୟୁଜ୍ ଚ୍ୟାନେଲଙ୍କ ନ୍ୟୁଜ୍ ଦେଖାଉଥିବ। ଏହିଭଳି ଅନେକ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଶସ୍ତା ପବ୍ଲିସିଟି ପାଇଁ ଏହିଭଳି ଡବଲ ମିନିଂ ଥମ୍ବନେଲ୍ ଲଗେଇକି ନାଳୁଆ ଦର୍ଶକମାନଙ୍କୁ ଆକୃଷ୍ଟ କରିକି ପଇସା ରୋଜଗାର କରୁଛନ୍ତି ଓ ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ଅପମାନ କରୁଛନ୍ତି। ଆଉ ଏଥିରେ ସେମାନଙ୍କର ଦୋଷ ଯେତିକି, ଆମେ ମଧ୍ୟ ସେତିକି ପରିମାଣର ଦୋଷୀ, କାହିଁକିନା ଆମେ ଏହିପରି ନ୍ୟୁଜ୍ ଗୁଡ଼ିକୁ ବେଶୀ ଦେଖୁଛୁ। ତ ଭାଇମାନେ, ଏହିପରି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ଉପରେ ଆପଣଙ୍କ ମତ କ'ଣ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।